କୁଆଡେ ଗଲା କିରେ ହେଟା?
ପିସା ତମେ କୋଉଠି?
ଏଇଠି ଏଇଠି।
କିରେ ସରୁ, କିରେ ମୁଇଁ ନଥିଲା ବେଳେ ମରିଗଲା କହିକି କିଏ ଚବର ଚବର ହଉଥିଲା।
କିଛି ଜାଣିପାରୁନୁ ଆଉ।
ତୋର ଇଏ ପକେଇଦେବି ଜାଣିପାରିବ। ହେ ସରୁ, କିରେ ଏଟା କାନ୍ନା ଆସୁନି କିରେ? ହଁ, ତାହେଲେ ମୁଁ ଠିକ ଗାଁ ଭିତରେ ପହଞ୍ଚି ଯାଇଛି ଆଉ। ହେଲେ ଗାଁ ଭିତରେ ସାହୁ ସାନ୍ତା ମାନେ ଯିବାରେ ଟିକେ କରି ରବାନା। ଏ ଯୋଉ ବସିଥିବା ମୋର ସାହୁ ସାନ୍ତା ମାନେ, ମୁଁ ଅସ୍ତ୍ର ପାଇଲା ଆମର କଥା ଘର ହେବ। ଆପଣଙ୍କୁ ଏଇଠି ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସି ଇଏ ବିପା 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 ବିପା। ମୋ ମା ମାଉସୀ ଖାଲି ଛାଇ ତଳେ ବେଗିରେ ମୁଲୁ ମୁଲୁ ହସୁଛନ୍ତି।
ଏ ବାବା କେ।
ଆପଣଙ୍କୁ ଦୂରେଇକିରି ଏବଂ ଧର୍ମ ନୀତି ଧରିକିରି ବସିଥିବା ଇଏ କେ ପ୍ରଧାନ ଏଇଟା ଜୁହାର କରୁଛି। ହଁ ନା କିଏ ଆଇଛି। ଏବଂ ଧର୍ମ ବିଚାରକୁ ଆମର ବାମଦେବ ବଳିୟାର ସଂସାର ମହୋଦୟ ଏଇଟା ଆପଣଙ୍କୁ ଜୁହାର କରୁଛି। ହୋ ଜଜ ବାବୁ, ଜଜ ବାବୁ। ଆଜି ଏକାଦଶୀ ବିଚାର ପଣା ସଂକ୍ରାନ୍ତି କି କୋଉ ସଂକ୍ରାନ୍ତି ଆଜ୍ଞା ମନେ ପଡୁନି। କହିଲା ଦଣ୍ଡବାଦ ପାଖକୁ ଯାଉଛି।
ତମେ କିଏ କିଏ ହଉଛ?
ପ୍ରଥମ ପକ୍ଷ ହିନ୍ଦୋଳ ବଳଦରାଜ ଏ ଯୋଉ ମର୍ଦରାଜ।
ଆଗରୁ ହେଇଥିଲ ନା ଆଜି ନୂଆଗିରି ହବ?
ଆଗରୁ ହେଇଛି ହେଇଯାଇଛି, ଆଜି ଫିରି ହବ।
ଆଗ
ଆଉ ଦ୍ୱିତୀୟ ପକ୍ଷ ଆଜ୍ଞା ଢେଙ୍କାନାଳ ସରପା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବା ନ କରି କେହି ଗାଣ୍ଡିଗୋଳ ପାଣ୍ଡିଗୋଳ କରିବେନି। ଦ୍ୱିତୀୟ କଥା ଆଜ୍ଞା, ଘରେ ଗୋଟେ ଗୋଟେ ଗାଈ ପାଳନ କରନ୍ତୁ। ତୃତୀୟ କଥା ଆଜ୍ଞା, ବୃକ୍ଷରୋପଣ କରନ୍ତୁ। ଚତୁର୍ଥ କଥା ଆଜ୍ଞା, ଯୋଉ ବୁଢା ବାପା ମାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, ରୁଆ ଧାନ ଥିବା କାଲି ସକାଳେ ତମେ ବୁଢା ବୁଢୀ ହବ, ତମ ରାତିରେ ଛାଡ଼ିବେ। ଚତୁର୍ଥ କଥା ଆଜ୍ଞା, ଯେତେ ପାରୁଛ ମଦ ପିଅ, କୋଉ ମଦ ଆଉ ଯେତେ ପାରୁଛ ମଦ ପିଅ, କିନ୍ତୁ ଏ ଯୋଉ ମହୁଲି ନ ପିଇକିରି ଗାଣ୍ଡିଗୋଳ ପାଣ୍ଡିଗୋଳ କରିବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦ ଉପଭୋଗ କରିବା ହେଲେ ହୋ ସାହୁଏ। କିଏ ସେ ଚଣ୍ଡାଳ ଡାକେ ଆଜି ଏ ପୁନେଇ ତିଥିରେ, କିଏ ସେ ଚଣ୍ଡାଳ ଡାକେ। ଆଜି ଏ ପୁନେଇ ତିଥିରେ, କିଏ ସେ ଚଣ୍ଡାଳ ଡାକେ। କିଏ ତୁମେ କୁହ ମତେ ଦିଅ, କିଏ ତୁମେ କୁହ ମତେ ଦିଅ। ଆଜି ପିଣ୍ଡ ଧୋଇଲେ ଦେବି ତୋ ମନେ ରଖିବ। ଆଜି ଏ ପୁନେଇ ତିଥିରେ କିଏ ସେ ଚଣ୍ଡାଳ ଡାକେ। ସମାଜରେ।
କିଏ ସେ ଚଣ୍ଡାଳ ଡାକେ। କିଏ ସେ ନାମ ଡାକେ।
ଗୋଟେ କଥା ହେଲା, ଇଏ ମଧ୍ୟ କମେଣ୍ଟ କଲା, କେମିତି ଲାଗୁଛି, କେତେ ସୁନ୍ଦର, ଟିକେ ନାକୁ କମେଣ୍ଟ କରିଦେଲା, ଗୀତଟା ଗାଇଲା, କେମିତି ଲାଗୁଛି ଗାଇଲା ସାଙ୍ଗେ ସାଙ୍ଗେ। ଆଉ ତମେ ଯଦି କଥାଟାକୁ ଚାରି ପାଞ୍ଚ ଥର ପାଞ୍ଚଟା ବାକ୍ୟ କରିବ କେମିତି ହବ? ତେଣୁ ଦୟାକରି କଥା କହିବ ଅଳ୍ପ ଟିକେ ଟିକେ। ଏ ଉଠ ଉଠ ଉଠ, ଉଠା, ଏ ଉଠାବେ। ଆଉ ମୁଁ କଣ କରିବି, ବୁଢା ଲୋକ ଯାଇପାରିବି, ମୋ ହାତ ଧରିଲାଣି, ତମେ ତାକୁ ଉଠା, ଆଉ ଉଠା ଉଠା ଉଠା, ତା ପରିବାର ଭାସିଯିବେ ଜଣା ପଡ଼ିଲାଣି।
ଆରେ ପାଣି ଟିକେ ଦେ ରେ, ମରିଯିବ।
ଆମର ଯୋଉ ଦେ ଦେ ବାବା, ଦେ ଦେ ପାଣି ଟିକେ ଦେ।
ଏ ପାଣି ଟିକେ ଦେ। ଏ ତା ମୁହଁରେ ପାଣି ଟିକେ ଦେ, ମରିଯିବ ନହେଲେ ଛୁଆଟା।
ଆରେ ଦୀପୁ ହେବଟା କଥା କହୁଛୁ।
ଆଉ ଉଠ ଉଠ ଉଠ, ଏ ପୁଅ, ଏ ପୁଅ, ଧନ୍ୟବାଦ ଧନ୍ୟବାଦ ପୁଅ, ତମେ ଯାହା ହଉ ଯୋଉଥିପାଇଁ ଆସିଥିଲ ବହୁତ କଲ, ଏତେ କଲ ଯେ ତମର ଆଉ ପେସେନ୍ସ ନାହିଁ। ଶୁଣ, ଡାକିଲ ଏପଟକୁ ତମ ମେହେନ୍ତଣୀକୁ, ତମକୁ ଉଠେଇ ଉଠେଇକି ନେବେ, କେହି ଉଠେଇ ପାରିବେନି ତମକୁ। ସିଏ ଆଇଲେ ଠିକ ଉଠେଇବେ, ଚପଲ ଫପଲ ଆଣିଥିବେ।
ଏଇଟା ପ୍ରଧାନ ତମକୁ ଦ୍ୱାର କରିଛି।
ହଁ ହଁ, ଇଆଡ଼େ ପ୍ରଧାନ ଅଛନ୍ତି, ସିଆଡ଼େ ଅନେଇକି କହ, ଏ ଲାଇଟ୍ କହନା।
ଏଇଟା ପ୍ରଧାନ ସବୁ କହିକି ଏ ସାର୍ ତ ଏଇଟା ପ୍ରଧାନ ଦ୍ୱାର କରିଛି।
ହଁ ହଁ, ଏଇଟା ଅଛି, ଏଇଟା ଅଛି, ହଁ ଏଇଟା ପ୍ରଧାନ, ଏଇଠି। ହଁ ସାର୍, ଆୟୁଷ୍ମାନ ଭବ।
ଏଇଟା ତମ ଦ୍ୱାର ହଉଛି ପ୍ରଧାନ।
ସତେ?
ନାଇଁ, ତମକୁ ଦ୍ୱାର କରିଛି।
ହଁ ଶୁଣ, ତାଙ୍କୁ ଡାକ ଯେ ସିଏ ତମକୁ ମାଳ ଫାଳ ପିନ୍ଧେଇକି ନେବେ।
ଓ ଏରା ତ ସୁଭଦ୍ରା ଯୋଜନା ପାଇଛି ଯେ କାଲି ଯାଇକି ଡ୍ରେସ ପତ୍ର କିଣା କିଣି କରିକି ଆଇଛି।
ହଁ
କହୁଛନ୍ତି ବଡ ଡାକିଲେ ଗରମ ପାଣି ପକେଇବେ କି ତତଲା ତଲା ବାଲିଆ ପକେଇବେ କି ଡାକିବେ କି
ହଁ, ମୁଁ ଅଛି ନା ଦେଖିଲି।
ଡାକିବି ନୂଆରେ କି ପୁରୁଣାରେ?
ହଁ ହଁ, ପୁରୁଣାରେ।
ପୁରୁଣାରେ।
ହଁ,
ତମେ ଯୋଉ ସାର୍ ପ୍ରଧାନ ଯୋଉ ଆଜ୍ଞା ଆପଣ ଯୋଉ ନମ୍ବରଟା ରଖିଥିଲେ ମନେ ରଖିନାହାନ୍ତି ଆଉ କାଟି ଦେଇଛି ବୋଧେ।
ନାହିଁ ପରା, କାଟି ଦେଇଛି, ଡାକ।
ହଁ, ନମ୍ବରଟା ଡାକିଦେବା ଟିକେ।
ହଁ।
ଇଲୋ ନାନୀ ନାନୀ ସେକ୍ସି ସେକ୍ସି, ଇଲୋ ପୁରୁ ପୁରୁ ସାଇଟି ସାଇଟି ପୁରୁ ସାଇଟି ସାଇଟି ପୁରୁ ସାଇଟି ସାଇଟି ପୁରୁ ପ୍ରଧାନ 00 ମୋର ସିନା 00 ଏଟା ଜିଓ ନମ୍ବରଟା। ଆଉ ହଉ ସାର୍, ଟିକେ ପୁରାତନ ଭାଷା ଦେଇକି ଡାକିବା। ଆଉ ଏଇ ତ ଆସମ ଫୁଲ ଚାଙ୍ଗୁଡ଼ି କିର ମକର ମଧୁର ସରୁ କାକୁଡ଼ି ଗରମ ମୁଢ଼ି କଷି କାକୁଡ଼ି ସୋନ ପାପୁଡ଼ି
ଝିଅ।
ଦେଖିଆ ଦେଖିଆ, ଯେତେ ଯେତେ।
କିଲୋ, ଦେବ ସେବାକୁ ସିନା ଚାଲି ଆସିଲୁ।
ସତରେ ଲଙ୍ଗ।
କିଲୋ, କିଛି ମାନ ସମ୍ମାନ ନାହିଁ କି?
ଅଛି ଲୋ ନାନୀ।
କିଛି ଆଉ ଲେଟ୍ କନି, ଚାଲି ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବାଲ।
ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ମା ସାନ୍ତାଣୀ।
ପୁରା କାଳି ସାଲିନି ଗୋ, କାଳି ସାଲିନି।
ଏ ଟାଙ୍ଗିରି ଜନ ଝିଅ ଗୋ, କାଳି ଝିଅ।
ନଇଁ ପଡ଼ିକିରି ଜୁହାର ମୁଣ୍ଡିଆ ହେଉଛି ଗୋ ସାଉଏ। ଆଲୋ ଝିଅ।
ଓ ଆଲୋ।
କିଏ ଡାକୁଥିଲା?
କିଏ ଡାକୁଥିଲା? ତମ ମରଦ।
ସ୍ପିକର ସେଇଠି ଦେଖ, ତଳେ ଥିବ।
ଆଲୋ ଝିଅ।
ଓ ଆଲୋ।
କିଏ ଡାକୁଥିଲା? କୁଆଡ଼େ ଗଲା?
କିଏ ଡାକ?
କିଏ ଡାକ?
କିଏ?
କିଏ ଗୋ, କିଏ ଡାକୁଛ? କିଏ ଡାକୁଥିଲା ରାତି ଅଧେ?
ଦେଇ ସାରା। ଡାକ ଦେଲା ରାତି ଅଧେ ଦେଇ ସାରା। କିଏ ଡାକ ଦେଲା ରାତି ଅଧେ ଦେଇ ସାରା। ମୁଁ ଯୁବା କନିଆ ଲାଗୁଛି ଛାନିଆ। ମୁଁ ଯୁବା କନିଆ ଲାଗୁଛି ଛାନିଆ। କିମିଆ କରେ ମୋ ଚେହେରା। କିଏ ତମେ କେଡ଼େ ନଖରା, ଦେଖ ଦେଖ କେଡ଼େ ନଖରା। କିଏ ତମେ କେଡ଼େ ନଖରା, ଦେଖ ଦେଖ କେଡ଼େ ନଖରା। ଘର ନୁହଁ ମୋର ଅଟେ ଶ୍ରୀମନ୍ଦିର, ଦେବତା ଶାଶୁ ଶ୍ୱଶୁର। ତାଙ୍କ ସେବା କରି ଦିନ ଯାଏ ସହି ଦେଇ ମୁଁ ସ୍ନେହ ଆଦର। କହୁଛି ପ୍ରଶାନ୍ତ ମନେ ରଖ ଶାନ୍ତ। କହୁଛି ପ୍ରଶାନ୍ତ ମନେ ରଖ ଶାନ୍ତ। ମୂଲ୍ୟ ତାର ରଣହୀରା।
କିଏ ତମେ କେଡ଼େ
ନଖରା, ଦେଖ ଦେଖ କେଡ଼େ ନଖରା।
କିଏ ତମେ କେଡ଼େ ବାତେରା?
କିଏ ତମେ କେଡ଼େ ଛତରା?
ଏ ଝିଅ।
ହଁ ଗୋ ବାପା।
ଏଇ ଯୋଉ ଭାଷା ଗୁଡା କହିଲ, ଏଇ ବାତେରା କଣ ସେ ଆଟା କହିଲ, ମୁଁ ତ କହିପାରିବିନି। ହେଟା କିଏ କି? ତମ ଲୋକ ହେଟା ତ ଆଉ।
କିଏ କହୁଛି ମୁଁ ତ କାଇଁ ଜାଣିନି।
ତମ ଲୋକ ତ ଆଉ।
ପଚାରି ବୁଝିବାକୁ ପଡିବ ଝିଅ।
ହେଲା।
ଏଇ ବା ଆସିଲାଣି ତମ ହିରୋ ଏଇ ଦେଖୁନ।
କି କାରଣ କିଏ ଡାକ ଗୋ, ଡାକ ଗୋ, ଡାକ ଗୋ।
କି କାରଣେ କିଏ ଡାକ?
Oh my God, so hot.
କି ଗରମ ହଉଛି।
ଖାଲି ଦେହ ଥଣ୍ଡା ଖୋଜୁଛି। କି କାରଣ କିଏ ଡାକ ଗୋ, ଡାକ
କି କାରଣେ କିଏ ଡାକ?
ଦେଖା ଯାଉନି କି?
ଅନେକ ରେ ଅବିବେକ, ରେ ଅବିବେକ।
ଖାଲି ଚାଟିଯିବ। ଇଲୋ ଡାକା କହିଲେ ସିଏ ଶ୍ୱଶୁର ଝିଏ ବହୁତ କିଏ ବହୁତ କିଏ।
ଆଲୋ ଝିଅ, କହିଲା ଯିଏ ଭଲ ମନ୍ଦରେ ଯିଏ ନିଏ ସିଏ ମୁଁ ଡାକୁଛି।
ହଁ ପରା।
ଯାଇଲା ଟିକେ କାଲି ସରିବ ପଣା ସଂକ୍ରାନ୍ତି ଯାତ୍ରାଟା ରାସରେ ରହୁଛି, ମତେ ଦେଖେଇ ଆଣିବ। ଯଦି ମୋ ଘର ଲୋକ ହେଇଥିବ, ଯଦି ମୋ ଘର ଲୋକ ହେଇଥିବ ଠିକ ଠିକ ଉତ୍ତର ଦବ, ନହେଲେ ନି ନଣ୍ଡା ଛର କରି ଆଜି ଛାଡ଼ିଦେବି ବଜାମ। ଏକଇ ଚଣ୍ଡାଳ ଅଛି ଗୋ,
ଏକଇ ଚଣ୍ଡାଳ ଅଛି।
ବର୍ଷକୁ ଥରେ
ସେ ମାଂସ ଖାଉଛି, କାହାର ମାଂସ, କାହାର ମାଂସ?
ତାକୁ ଖାଇ ସେ ନିଏ ନିଶ୍ୱାସ,
କାହାର ମାଂସ?
ଏ ଗୀତ ସ୍ପଷ୍ଟ ବୁଝି ହଉଛି, ବର୍ଷକେ ଥରେ କୋଉ ଚଣ୍ଡାଳ କାହାର ମାଂସ ଖାଏ?
ଆଜ୍ଞା।
ମାସକୁ ବର୍ଷକୁ ଥରଟେ ଖାଇବ। ହଉ।
ଉତ୍ତର ବି ଗାଲା ଗାଲା ବାଜିବ ନା। କହିଲା କି ରାଖୀ ରାଖ କହିଲା ଯେ, କହିଲା ନଣ୍ଡା ଛର କରିକିରି ବୁଲେଇବି। ସେ ନଣ୍ଡା ଚୋରକୁ ମୁଁ ମୁଠି ଧରି ଶିଖିଛି, ତାକୁ ତାପରେ ଖୁର ବୁଲେଇବି। ଶୁଣ ମୋର କଥା ଖାଇଲ, ଶୁଣ ମୋର କଥା ଖାଇ। ଶୁଣ ମୋର କଥା ଖାଇଲ, ଶୁଣ ମୋର କଥା ଖାଇ। ଯାହା ବୁଝା କଲୁ ଘରେ ରହି, ବୁଝାଇ ଗୋପାଳ ମହି ଆସି ବୁଝାଇ। ଚନ୍ଦ୍ରଗ୍ରହଣ ପରାଗ ସେହି ଆସି ବୁଝାଇ। ସୂର୍ଯ୍ୟ ପରାଗର ଦିନ, ସୂର୍ଯ୍ୟ ପରାଗର ଦିନ, ସୂର୍ଯ୍ୟ ପରାଗର ଦିନ, ସୂର୍ଯ୍ୟ ପରାଗର ଦିନ। ରାହୁ ଥାଏ ସୂର୍ଯ୍ୟକୁ ପୁଣ, ବର୍ଷକୁ ଥରେ, ବର୍ଷକୁ ଥରେ।
ତମେ ମିଛ କହୁଛ, ତମେ ମିଛ କହୁଛ।
ଯାଇ ଦେଖ ପୁରାଣ ପୃଷ୍ଠାରେ, ବର୍ଷକୁ ଥରେ। ଆଜ୍ଞା, ଯେତେବେଳେ ବିଷ୍ଣୁ ମୋହିନୀ ବେଶ ଧାରଣ କରିଥିଲେ, ଇଏ ରାକ୍ଷସରେ ହେଇକିରି ଦେବତା ରୁହତି କିଛି ଦେବତା ପଟାଇ ବସି ପଡ଼ିଥିଲା।
ହଁ। ହଁ। ହଁ।
ଠାରେଇ ଦେଇଥିଲେ ସୂର୍ଯ୍ୟ ଆଉ ଯେ ଦେଖ ହେପଟେ ଯାଇକି ରହି ପଡ଼ିଛି ବୋଲି ଆଉ। କିନ୍ତୁ ଯେତେବେଳେ ଛେଦନ କଲେ ତାକୁ, ଏଇ ରାଗ ରଖିକିରି ବର୍ଷକୁ ଥରେ ଭକୁଛି ନା ଆଉ। ରାହୁ ହେଲା ଚଣ୍ଡାଳ, ସୂର୍ଯ୍ୟକୁ ବର୍ଷକୁ ଥରେ ଭକୁଛି।
ହଉ ହଉ ହଉ, ଯାହା ହଉ, ଯୋଉ ମତରେ ହେଲେ ଗୋଟେ ଦେଲେ, ଧନ୍ୟବାଦ। କାଳି ସାରିଲିନି ନାଇଁ ରେ, ଏ ଦିଟା କାଳି ଆଉ ସାରିଲିନି କାଳି।
ହଁ ଗୋ ବାପା।
ମାଲ ତ କଳା ଲଗେଇବା ଟାଇମ ଆସିଲା ଏବେ।
ହଁ।
ହଁ, ଏବେ କଳା ଲଗେଇବୁ ଆଉ ଯାହା ରଖିଛୁ ଆରମ୍ଭ।
ଆଲୋ ଝିଅ, ହେମିତିଆ ଟୁକା ହବା ଦରକାର ନା ଆଉ, ନହେଲେ କାଳି ବୁଲେଇ ଦେଇକିନି ମାରିଦବନି କିଳା। କାଳିକି 5 ଫୁଟ 11 ଇଞ୍ଚ ଟୁକା ଦରକାର।
ୟାକୁ କଣ କରିବା ପାଇଁ କହିଲୁ?
କଣ କିଲୋ ଝିଅ?
ନେ ଶୁଣିକି ଟୋଲ ପକେଇବା ଲୋ।
ତୁ ଏମିତି ସେମିତି ମେହେନ୍ତାଣୀ ଭାବୁଛୁ କି? ତତେ ଉଲ୍ଟି ଗଞ୍ଜା କରିଦବା ଲୋକ ବଚା ମ।
ମୋ ଜାଣିତେ ହେବାନି।
ଦେଖିଲୁ ତା ପାଟିରେ ଗୁଡା ଖୋଲି ନେଇକି ଆଇଛି।
ତୋରି କିସ ପଣି ରୁକିଆ ତା ମୁହଁକୁ ଦେଖେ।
ତା ଯୋ ଗନ୍ଧୁଛି ତା ପାଟି ଖଇନି ଖାଇକି।
ଛି, ପଳା।
ଟାଉଟର ତୋ ପେଟରେ ବାଜିବ ତାଟିଆ ଚୁଟା। ଟାଉଟରଟା, ଟାଉଟରଟା। ଦାନ୍ତ ହାଣି କରିଦେବି ଛୁଟା। ତୋ ପୁଟାର ପୁଟା ଶୁଖିଯିବ ଆଜି। ଟାଉଟରଟା।
ବୁଝିଲୁ କିରେ ସଡୁ? ମାଇକିନା କହୁଛି ନହେଲେ ଉଲ୍ଟି ଗଞ୍ଜା କରିଦେବି। ଝିଅ ବୁଦା ଛୁଆକୁ ଗରମ କରା ଶିଖେଇବୁନି। ହେଁ, ପୁଣି କଣ କହୁଛି, ମୋ ଭଳିଆ ମାଇକିନାକୁ ଆଜ୍ଞା ରଖିବା ପାଇଁ 5 ଫୁଟ 6 ଇଞ୍ଚର ଟୁକା ଦରକାର।
11 11।
11 7 ଫୁଟ ହଉ, କିନ୍ତୁ ମନେ ରଖିଥିବୁ ଝିଅ, 36 ଟକିଆ ଟଲରରେ ହେଲେ ବି ଏଡ଼ିକି ଟିକେ ଚାବି ଏକା ଇନ୍ଦି ପୁରେଇକି ମୁଡ଼ି ମୁଡ଼ା ଦେବି ଦେବି, ତୁ ଡାଲା ଦେଖ।
ଟିକେ ଶୁଙ୍ଘି ଦିଅ।
ତୋର ଗନ୍ଧୁଛି, ତୁ ବୋଲେ 3 ଟକିଆ ସ୍କୁଟି ହାଟେ।
ଟିକେ ଶୁଙ୍ଘି ଦିଅ ମ।
ହଁ, ମଲା ତୋର ଗନ୍ଧୁଛି ପରା। ଇନ୍ଦି ଚାବି ପୁରେଇକିରି ମୁଡ଼ି ମୁଡ଼ା ଦେବି ଯେ ଏକା ଥରକା ଛିଡ଼ି ଛୁଡ଼ା ଦେବି।
ଥାଉ ଥାଉ।
କିଲୋ ଡେଇଁ ପଡ଼ି ତୋର ଦେବି ଚାମୁଡ଼ି, ଟିଙ୍ଗର ଧରି ଟିଙ୍ଗର ଧରି। ବିହ ଦେବି କୁଟା ଯିବ ଛିଡ଼ି ଜୀବନ।
ଆଲୋ ଝିଅ, ତୁ ନିରହ ଖାଇ ଖାଲି ସବୁ ମେହେନ୍ଦ୍ର କହୁଛନ୍ତି ଯେଡ଼େ ବଡ଼ ଗାଡ଼ି ହେଲେ ବି ହେଇ ଚାବି ଟିକେ ଦରକାର। କିରେ ରାଣ୍ଡି ଛୁଆ, ବ୍ୟାଙ୍କ ଲକର ଯାଇ ଦେଖିବୁ କେଡ଼ିଆ ଚାବି, ତମ ଘର ଆଲମାରି ଦେଖିବୁ କୋଉ ଭଳିଆ ଚାବି, ଅନା ଯୋଉ ବାକ୍ସରେ ତାଲା ପକଉଛ କୋଉ ଭଳିଆ ଚାବି ଦେଖିବୁ। ମତେ ହିନ୍ଦୀ ସୁଟ କଲା ଭଳିଆ ଚାବି ଦରକାର ନା ଆଉ। 5 ଫୁଟ 11 ଇଞ୍ଚ ଟଙ୍କା କହିଲି ପରା। ତୋ ଜିନିଷ ଭଲ ନାହିଁ, ତୁ ଆଇଜୁ ଚାଲ ତୋର ଘୋଚ ଘୋଚ। ଚଳ ଚଳ ଆଇ ଦେଖିବା ଘଇତା ନାଇଁ ତିନିଟାକୁ ବାନ୍ଧିକି ବାଡ଼େଇ।
ଖୁଣ୍ଟିଆ ରହିବନି କିଛି।
ଜଳ ଜଳାରେ ଯା ଜନ୍ତି ମାରି ଦେବି ହେବୁନି ଧ୍ୱଜ। ଜଳ ଭୁଜ ଜଳ ଭୁଜ। ଯମ ଦୁଆର ହେଲାଣି ସଜ।
ହେତେ କିଛି କହନା, ମରିଯିବ ଲୋକ କଥା କହିଲେ।
ହଁ ଲୋ, ସୁଦାମ ଭାଇ ପାଟିଟା ବୁଡ଼ିଯିବ ସେ।
ଆଉ
ଜଳ ଭୁଜ। ଶୁଙ୍ଘି ଦିଅ ମ, ଶୁଙ୍ଘି ଦିଅ ମ।
ସଡୁରେ କହିଲା, ତମ ଘର ଲୋକର ଦେଖିବୁ, ବ୍ୟାଙ୍କର ଚାବି ଦେଖିବୁ, କେଡ଼େ ତୋ ମୁହଁକୁ ନାଜ ନାହିଁ ଲୋ ବାନ୍ଧ। କିଲୋ, ଏଡ଼େ ଟିକେ ତମର ପଣସ ହେଲେ କିରା ହବ, ଭିତରେ କୁସା ଥିବା ଦରକାର। ପୁଣି କହୁଛି ଏତେ ବଲ ହେଲେ ପପନ ଭାଇ ମରିଯିବ।
ବ୍ୟକ୍ତିଗତ କଥା କହିବୁନି, ନହେଲେ ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଦେବୁ।
ଆମେ କଣ କଥା କହିଲୁ?
ଆମେ ହେରା କିଛି କହିନି, ୟୁଟ୍ୟୁବ ଦେଖିବ, ମୁଁ ବ୍ୟକ୍ତିଗତ କଥା କହିନି।
ଏଇଟା ସାର୍ ସେ କିରା କହିଲା ୟୁଟ୍ୟୁବଟା ନାଗିଛି ବିଲକୁଲ ଚାଲୁନି ବୋଧେ।
ରୁହ ରୁହ।
ମୁଁ କହିଲି ଯେ ବେଶୀ କିଛି କହିନି, ସେ ମରିଯିବ, ଆମେ ଏତିକି କହିଲୁ।
ପୁଣି ଏଠିକି ସାର୍ ମୁଇଁ ଆଇଛି କି ପପୁନ ଆଇଛି?
ହଁ, ନାଇଁ ନାଇଁ,
ମୁଁ ତା ନାଁ ଧରିଛି। ବିଶ୍ୱଜିତ ଭାଇ, ୟୁଟ୍ୟୁବଟା କାଟିବନି, ଆଗ ତାକୁ ଛାଡ଼ିବ ନା ତ ନହେଲେ କାଲି ଛାଡ଼ିବୁ କାହା କଥା।
ସାର୍
ରୁହ ରୁହ, ପୁଣି ଏଇ ଏକା ଢଙ୍ଗ ହେଲା।
ଟିକିଏ ବନ୍ଦ କଲେ ଇଏ କହିଛି କି ନାହିଁ ଖାଲି ଟିକେ ଦେଖିଲ।
ହଁ।
ଦେଖ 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 ଦେଖ, ଏଇଠି ଦେଖ, ବିଷ୍ଣୁ ଦେଖ ଦେଖ,
ଏ ମୋର ବିନା ପରାମର୍ଶରେ ତମ ୟୁଟ୍ୟୁବ ଖୋଲିବ କି? ସିଏ କହିଲେ ନାଇଁ, କିଛି ନାହିଁ। କିଏ କଣ କହିଛି ମୁଁ ଲେଖୁଛି, ମୁଁ ପା ଅଛି ତମ ପାଇଁ।
ହୁଁ, ମାନେ ଆଉ ସବୁ ଏଠି ଦର୍ଶକ ସାରା କାରଣ କିଳା ମାରି ଦେଇଛି ବୋଧେ ନାହିଁ।
ନାଇଁ ନାଇଁ ନାଇଁ, ଶୁଣ,
ଟିକେ ପଚାରି ଦିଅ।
ପୁଣି ମୁଇଁ କହିଲା ବେଳେ କିଛି କହନି, ପଚାରି ଦିଅ ତମ ଦୃଷ୍ଟି କିନା ବି।
ଏ
ଚୁଛାରେ ଖାଲି ଖଳୁଆ।
ପଚାରିଛି।
ଚୁଛାରେ ଚୁଛାରେ କେ ଗେଜିଟା ବିଜା କାମରା ସିଝିଯିବ ସବୁ।
ୟୁଟ୍ୟୁବ ଦେଖ କାଲି।
ତମକୁ ରହିବ
କିଳ ଝଗଡ଼ା କରୁଛୁ ବାନ୍ଧଲ, କିଳ ଝଗଡ଼ା କରୁଛୁ ବାନ୍ଧଲ, ହେ ଛାତି ଚୁଟି କାଟିକି ଯାଇକି ଝଗଡ଼ା କରୁଛୁ ବାନ୍ଧଲ, ଝଗଡ଼ା କରୁଛୁ ବାନ୍ଧଲ,
ନା ମୁଁ ପୁରୁଷ।